ଏ ଭିତରେ 23 ଜଣ ଅଲରେଡି ଆବେଦନ କରିଛନ୍ତି କଂସ ପାଇଁ ଏବଂ ତା ଭିତରେ କିଛି ଲୋକ ଆସିକି ମୋତେ ବି ଭେଟିଛନ୍ତି, ମୋ ସାମ୍ନାରେ ବି ଟିକେ ଡେମନଷ୍ଟ୍ରେସନ କରିକି ଦେଇଛନ୍ତି ଏବଂ କଲେକ୍ଟୋରେଟ୍ ସବୁବେଳେ ହେଉଛି। So we very happy କି ଏତେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଲା ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ, ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection। ଏବଂ ଯେମିତି ଏନ୍ଥୁସିଆଜମ କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରେ ଅଛି ଏବଂ ପବ୍ଲିକ ଭିତରେ ଅଛି, ମୁଁ ଭାବୁଛି ବହୁତ ବଢିଆ କଂସ ସିଲେକ୍ସନ ହବ ଏବଂ ବହୁତ ସୁନ୍ଦର କରିକି ଧନୁଯାତ୍ରା ହବ।
ସମୀର ପରିଡ଼ା, ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ବ୍ଲକ, ସିଧାମୂଳା ଗ୍ରାମ।
ଆପଣ କେମିତି ଖବର ପାଇଲେ ଧନୁଯାତ୍ରା ପାଇଁ?
ମୁଁ ବେସିକାଲି ପେପରରେ ବାହାରିଲା ଆଉ ନ୍ୟୁଜ୍ରୁ, OTV ନ୍ୟୁଜ୍ରୁ ଶୁଣିଲି, ଖବର ପାଇଲି। ଆଉ ବରଗଡ଼ର ଗୋଟେ ସାଙ୍ଗଟେ ମୋତେ ଖବର ଦେଲେ ଆଉ ମୁଁ ପ୍ରିପାରେସନ୍ ଆଜି ନାମପତ୍ର କଂସ ପାଇଁ ଦାଖଲ କଲି। ଆଉ ବରଗଡ଼ ପାଇଁ ଆସିକି ମୁଁ ବହୁତ ଖୁସି ଆଜି।
ଆଗରୁ କୋଉଠି କରୁଥିଲେ କି?
ଆଗରୁ ମୁଁ 10 ବର୍ଷ ଅଭିନୟ କଲିଣି କଂସ ଭୂମିକାରେ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଅଭିନୟ କରିଛି, ଖୋଲା ମଞ୍ଚରେ ଅଭିନୟ କରିଛି, ଗାଁରେ କରିଛି, ଗାଁ ପାଖାପାଖି କ୍ଲବରେ କରିଛି, ସବୁଠି କରିଛି।
ଆଜି କୋଉ ଚରିତ୍ର ପାଇଁ ଆବେଦନ କରିଛନ୍ତି?
ଆଜି କଂସ ଚରିତ୍ର ପାଇଁ ମୁଁ ଆବେଦନ କଲି।
ତ ଆପଣ କେତେ ଆଶାବାଦୀ?
ଆଜି ଆଶାବାଦୀ, ବହୁତ ଖୁସି ତ ଆଶାବାଦୀ ଅଛି। ଦେଖ, ପ୍ରଭୁଙ୍କର କୃପା।
ଡାଇରେକ୍ଟ କହିଲେ।
ମୁଁ ହେଉଛି ଉଗ୍ରସେନର ଜ୍ୟେଷ୍ଠ ସନ୍ତାନ କଂସ। କଳେ ବଳେ କୌଶଳେ କରିବି ବିନାଶ।